ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନର ଫଳାଫଳ ଘୋଷଣା ହେବ। ବିଜେପି, ବିଜେଡ଼ି, କଂଗ୍ରେସ ନେତାମାନେ ଏବଂ ସାମ୍ବାଦିକମାନେ ଅଙ୍କକଷା ଚଲେଇଛନ୍ତି। ସବୁ ଚା ଖଟିରେ ପ୍ରାୟ ଏହି ସମ୍ବନ୍ଧରେ ଆଲୋଚନା ଜାରି ରହିଛି। ଆମ ନ୍ୟୁଜ୍ ଚ୍ୟାନେଲର ଆକଳନ, ବିଜେପି ଯଦି କଂଗ୍ରେସ ଠାରୁ ଜିତେ ତାହେଲେ ଭୋଟ ବ୍ୟବଧାନ ରହିବ 10,000ରୁ କମ୍। ଯଦି ବିଜେପି ଏବଂ ବିଜେଡ଼ି ମଧ୍ୟରେ ନିର୍ବାଚନୀ ଲଢ଼େଇ ହୁଏ, ତେବେ ଭୋଟ ବ୍ୟବଧାନ ରହିବ 25,000ରୁ ଅଧିକ ଏବଂ ବିଜେପି ଜିତିବ। ଏହା ଆମର ନିଜସ୍ୱ ମତ ଓ ମନ୍ତବ୍ୟ। ବିଜେଡ଼ିର ଟାଣୁଆ ନେତା ଦେବୀ ମିଶ୍ର, ଦେବୀ ତ୍ରିପାଠୀ, ବିଜୟ ନାୟକ ଏବଂ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ କିନ୍ତୁ ଦାବି ରଖିଛନ୍ତି ଯେ ସେମାନେ ଭୋଟ ବ୍ୟବଧାନ କମ୍ ହେଲେ ମଧ୍ୟ ଜିତିବେ। ଏଠାରେ ବଡ଼ ପ୍ରସଙ୍ଗ ହେଉଛି, ନୂଆପଡ଼ାରେ ଅଭିନନ୍ଦନ ପଣ୍ଡା ଏବଂ ଜୟ ଢୋଲକିଆଙ୍କ ନୀତିଗତ ସନ୍ତୁଳନ କିପରି ରହିବ ଯଦି ବିଜେପି ଜିତେ? ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡାଙ୍କ ବାପ ପୁଅ ଯୋଡ଼ିକୁ ଭୋଟର ବେଶୀ ଭରସା କରିବେ ନା ଜୟ ଢୋଲକିଆଙ୍କୁ? ବିଜେପି ଜିତିବା କିମ୍ବା ହାରିବା କଥା ଗୋଟିଏ ଦିନ ପରେ ଜଣାପଡ଼ିବ। କିନ୍ତୁ ବିଜେପିର ଲବ ଓ କୁଶ ସମ୍ପର୍କରେ ନୂଆପଡ଼ାରେ ଚର୍ଚ୍ଚା ଚାଲିଛି। ଭୀଷ୍ମ ପିତାମହ ବୋଲି ନିଜକୁ କହୁଥିବା ବସନ୍ତ ପଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି ଏକ ପ୍ରକାର ବିଶ୍ୱାସକୁ ନେଉନାହାନ୍ତି ବୋଲି ଏକ ଅସମର୍ଥିତ ସୂତ୍ରରୁ ଖବର ପାଇଛୁ। ସେ ଯାହା ବି ହେଉ, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି ଯେ ନୂଆପଡ଼ା ଉନ୍ନତିରେ ଅଭିନନ୍ଦନ ଏବଂ ଜୟଙ୍କ ପାୱାର ଫାଇଟ୍ ଏକ ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରିବ। ଯଦି ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ହୋଇ ଛିଡ଼ା ହୋଇଥାନ୍ତେ, ଏବେର କଂଗ୍ରେସଠାରୁ ଅଧିକ ଭୋଟ ପାଇଥାନ୍ତେ ବୋଲି ଆମ ଆକଳନ କହୁଛି। ସେ ଯଦି ବିଜେପି କିମ୍ବା ବିଜେଡ଼ି ଦଳର ଠିଆ ହୋଇଥାନ୍ତେ, ସେ ନିଶ୍ଚିତ ରୂପେ ବିଧାୟକ ହୋଇଥାନ୍ତେ। ଏହା ଆମ ନିଜସ୍ୱ ମତ। ବିଜେଡ଼ି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ମହିଳା କାର୍ଡକୁ ଆକର୍ଷିତ କରିପାରି ନାହାନ୍ତି। ତାଙ୍କ ପାଇଁ ଅନ୍ୟ ନିର୍ବାଚନ ମଣ୍ଡଳୀର ହାରିଥିବା ବିଧାୟକ ହୋଇଥିବାରୁ ଜିତିବା ତାଙ୍କ ପାଇଁ ଏକ ପ୍ରକାର କଷ୍ଟସାଧ୍ୟ। ଗୋଟିଏ ଛାତ୍ର ପାଇଁ ଯେପରି ଟିଚର, ଟଟ୍ ଏବଂ ଏନଭାୟରମେଣ୍ଟ ଏକ ସଫଳ ଛାତ୍ର ତିଆରି କରିଥାଏ, ଏହା ମଧ୍ୟ ନିର୍ବାଚନରେ ଜିତିବା ପାଇଁ ଏକ ବିଧାୟକ ଜରୁରୀ ଅଟେ।
କରୁଛନ୍ତି ଭୋଟର ଭାଇ ଭଉଣୀମାନେ, ଏହା ହେଉଛି 83.45। ଆପଣମାନେ ଜାଣିଛନ୍ତି, ଆମର ସମୁଦାୟ ଭୋଟର ସଂଖ୍ୟା ହେଉଛନ୍ତି 2,14,497। ଭୋଟଦାନ କରିଛନ୍ତି 2,12,345। ସେଥିରୁ ଆପଣଙ୍କର ଯେଉଁ ମତଦାତା ପୁରୁଷ ହେଉଛନ୍ତି 1,03,817 ଏବଂ ମହିଳା ହେଉଛନ୍ତି 1,08,563। ସବୁ ବୁଥରେ ସୁରୁଖୁରୁରେ ଭୋଟଦାନ ଭୋଟରମାନେ ସାବ୍ୟସ୍ତ କରିଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି।
ନୂଆପଡ଼ାରୁ ତପନ ଦାସ ଏବଂ ଭୁବନେଶ୍ୱରରୁ ଗିର୍ଦ୍ଧାଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।